ଶୁଭ ସକାଳ ଦର୍ଶକ ବନ୍ଧୁ, ମୁଁ ଦୀପା ଆପଣମାନଙ୍କୁ ସ୍ୱାଗତ କରୁଛି ସୁନସୁନ କ୍ରିଏସନର ଏହି ସୁନ୍ଦର ସାପ୍ତାହିକ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ରାଶିଫଳ ଏ ସପ୍ତାହର। ତେବେ ଚାଲନ୍ତୁ ଜାଣିବା ଏହି ସପ୍ତାହରେ ତୁଳା ରାଶି ପାଇଁ କ'ଣ ନେଇ ଆସିଛି ଭାଗ୍ୟ। ସର୍ବପ୍ରଥମେ ଶୁଣିବା ଆଜିର ଅନୁଚିନ୍ତା। ଅନ୍ୟମାନଙ୍କ ମନ ଜିତିବା ପୂର୍ବରୁ ନିଜ ମନକୁ ପ୍ରଥମେ ଜିତ, କାରଣ ଯେଉଁ ମନ ଶାନ୍ତ ଓ ସମତାପୂର୍ଣ୍ଣ ସେଇ ମନରେ ଭଗବାନ ବାସ କରନ୍ତି। ଏବେ ଚାଲନ୍ତୁ ଜାଣିବା କ'ଣ ରହିଛି ଏହି ସପ୍ତାହରେ ଆପଣଙ୍କର ଭାଗ୍ୟ। ଏହି ସପ୍ତାହରେ ତୁଳା ରାଶି ପାଇଁ ସନ୍ତୁଳନ ଓ ସମ୍ମିଳନର ସମୟ ରହିଛି। ପୂର୍ବରୁ ଯେଉଁ ଦିନରେ ଆପଣ ଚିନ୍ତା ଓ ଦିଗ୍ଧା ଥିଲା, ସେଗୁଡ଼ିକ ଏବେ ହଟିଯିବ। ନିଜ ନିଷ୍ପତ୍ତିରେ ନିଜର ଆତ୍ମବିଶ୍ୱାସ ବଢ଼ିବ। ନୂତନ ପରିଚୟ ଓ ନୂଆ ସୁଯୋଗ ଆସିପାରେ। ଏବେ ଚାଲନ୍ତୁ ଜାଣିବା କ'ଣ ରହିଛି ଏହି ସପ୍ତାହରେ ଆପଣଙ୍କର କାର୍ଯ୍ୟ ଓ ବ୍ୟବସାୟ ବିଷୟରେ। ଅଫିସ କାମରେ ସହକର୍ମୀଙ୍କ ସହିତ ଭଲ ସମନ୍ୱୟ ରହିବ। ନୂଆ ଆଇଡ଼ିଆ ଦେଲେ ବସ୍ ତାହାକୁ ପସନ୍ଦ କରିପାରନ୍ତି। ଯେଉଁମାନେ ସ୍ୱୟଂ ରୋଜଗାରରେ ଅଛନ୍ତି, ସେମାନଙ୍କ ବ୍ୟବସାୟରେ ଧୀରେ ଧୀରେ ବୃଦ୍ଧି ହେବ। ସୋସିଆଲ ମିଡ଼ିଆ ମାଧ୍ୟମରେ ନିଜ କାମ ପ୍ରଚାର କଲେ ଲାଭ ହେବ। ପରାମର୍ଶ: ସମସ୍ତଙ୍କୁ ଖୁସି ରଖିବାକୁ ଚେଷ୍ଟା କରି ନିଜ ମନକୁ ଅବହେଳା କରନ୍ତୁ ନାହିଁ। ନିଜ ଭିତରେ ଥିବା ଶାନ୍ତି ଓ ସନ୍ତୁଳନ ରଖିଲେ ଭାଗ୍ୟ ତୁମ ପକ୍ଷରେ ରହିବ। ଏବେ ଚାଲନ୍ତୁ ଜାଣିବା କ'ଣ ରହିଛି ଆପଣଙ୍କ ଧନ ଓ ଆର୍ଥିକ ଦିଗ ବିଷୟରେ। ଅପେକ୍ଷିତ ଧନ ଫେରି ମିଳିପାରେ। ଯେଉଁମାନେ ଅନଲାଇନ୍ ଇନକମ୍ କରୁଛନ୍ତି, ସେମାନଙ୍କ ପାଇଁ ସପ୍ତାହଟି ଭଲ ରହିଛି। ନୂଆ ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ ବଡ଼ଙ୍କ ସୁପାରିଶ ନିଅନ୍ତୁ। ଖର୍ଚ୍ଚ ହେବ, କିନ୍ତୁ ନିଜ ଉନ୍ନତି ପାଇଁ ହେଲେ ଦିଲ ଖୁସି ରଖ। ଏବେ ଚାଲନ୍ତୁ ଜାଣିବା କ'ଣ ରହିଛି ଆପଣଙ୍କ ପ୍ରେମ ଓ ପରିବାର ଜୀବନ। ପ୍ରେମୀ ଯୁଗଳଙ୍କ ମଧ୍ୟରେ ଛୋଟ ଭୁଲ ବୁଝିବା ହେଲେ ମଧ୍ୟ ଶୀଘ୍ର ସମାଧାନ ହେବ। ନିଜ ଭାବକୁ ଖୋଲାମେଲା ଭାବେ କହିଲେ ସମ୍ପର୍କ ମଜବୁତ ହେବ। ବିବାହିତ ଜୀବନରେ ମଧୁର ଓ ଶାନ୍ତିପୂର୍ଣ୍ଣ ହେବ। ପରିବାରରେ ଖୁସି ଓ ଏକତା ରହିବ। ପ୍ରେମର ସନ୍ଦେଶ: ସତ୍ ପ୍ରେମ ହେଉଛି ଆତ୍ମାର ଶାନ୍ତି, ଯେଉଁଠି ଦୁଇଟି ମନ ନୀରବତାରେ ଏକା ହୋଇଯାଏ। ଏବେ ଚାଲନ୍ତୁ ଜାଣିବା କ'ଣ ରହିଛି ଏହି ସପ୍ତାହରେ ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା। ଶାରୀରିକ ଓ ମାନସିକ ସନ୍ତୁଳନ ରଖିଲେ ସପ୍ତାହଟି ଆପଣଙ୍କର ଭଲରେ ରହିବ। ପ୍ରତିଦିନ ଅଳ୍ପ ଯୋଗ ବା ଧ୍ୟାନ କରନ୍ତୁ। ତେଲିଆ ଖାଦ୍ୟ ଏଡ଼ାଇ ଫଳ ଓ ହରିତ ଶାଗ ଖାଆନ୍ତୁ। ଚାଲନ୍ତୁ ଜାଣିବା କ'ଣ ରହିଛି ଆପଣଙ୍କର ଧାର୍ମିକ ଓ ଆଧ୍ୟାତ୍ମିକ ଦିଗ। ଶୁକ୍ରବାର ଦିନ ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ। ଓମ୍ ଶ୍ରୀ ମହାଲକ୍ଷ୍ମ୍ୟାୟ ନମଃ ମନ୍ତ୍ର ଜପ କଲେ ଧନ ଓ ସଫଳତା ଆସିବ। ଧଳା ବା ପିଙ୍କ ବସ୍ତ୍ର ପିନ୍ଧିଲେ ଭାଗ୍ୟ ବଢ଼ିବ। ଆପଣଙ୍କର ଶୁଭ ରଙ୍ଗ ହାଲକା ପିଙ୍କ, ଧଳା ଏବଂ ସୁନେଲି। ଶୁଭ ସଂଖ୍ୟା 6, 9, 15। ଶୁଭ ଦିନ ଶୁକ୍ରବାର ଓ ବୁଧବାର। ଏବେ ଚାଲନ୍ତୁ ଜାଣିବା ସପ୍ତାହର ଶେଷ ସନ୍ଦେଶ। ଜୀବନ ଯେତେବେଳେ ତୁମକୁ ପରୀକ୍ଷା କରେ, ହସି ହସି ଉତ୍ତର ଦିଅ, କାରଣ ତୁମେ ତୁଳା, ତୁମ ଶକ୍ତି ହେଉଛି ସନ୍ତୁଳନ ଓ ଶାନ୍ତି। ଏ ଥିଲା ତୁଳା ରାଶିର ଏ ସପ୍ତାହର ସାପ୍ତାହିକ ରାଶିଫଳ। ଯଦି ଆମର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ମାସିକ ଏବଂ ବାର୍ଷିକ ରାଶିଫଳ ଜାଣିବା ପାଇଁ କମେଣ୍ଟ କରନ୍ତୁ। ଧନ୍ୟବାଦ।